ଓଡ଼ିଶାବାସୀଙ୍କୁ ଆଉ ଖାସ କରିକି କେନ୍ଦ୍ରାପଡ଼ାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଯେଉଁ ପ୍ରକାରର ନିଷ୍ପତ୍ତି ନେଇକି ସେମାନେ ଓଡ଼ିଶାରେ ପରିବର୍ତ୍ତନ ଆଣିଛନ୍ତି, ଏଇଟା ନିହାତି ଆବଶ୍ୟକ ଥିଲା। ଓଡ଼ିଆ ଅସ୍ମିତା ପାଇଁ, 4.5 କୋଟି ଓଡ଼ିଆମାନଙ୍କର ସ୍ୱାଭିମାନ ପାଇଁ, ଓଡ଼ିଶାର ବିକାଶ ପାଇଁ ଏଇଟା ଏକ ଐତିହାସିକ ନିଷ୍ପତ୍ତି। ଗତକାଲିରେ ଯେଉଁ ରେଜଲ୍ଟ ବାହାରିଲା, ଏଇଟା ଓଡ଼ିଶା ପାଇଁ ଐତିହାସିକ। ଗତ 10 ବର୍ଷରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ବହୁତ ଆଗେଇ ପାରିଛି, ପୁରା ପୃଥିବୀ ସାରା ପ୍ରଶଂସା ହେଉଛି। ଓଡ଼ିଶା ବହୁ ମାତ୍ରାରେ ପଛେ ପଡ଼ିଯାଇଥିଲା। ଗୋଟେ 25 ବର୍ଷର ସ୍ଥାୟୀ ସରକାର ହେଲେ ଏଇଟା ସ୍ୱାଭାବିକ ଆଶା ହେବା ଉଚିତ ଯେ ଏଇଟା ଗୋଟେ ପିଢ଼ି, ଏଇ ପିଢ଼ି ଭିତରେ ପୁରା ବିକଶିତ ଓଡ଼ିଶା ହେଇପାରିଥାନ୍ତା, ହେଇପାରିନାହିଁ। କିନ୍ତୁ ଏବେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାର ଲାଗୁ ହେଇକି ଓଡ଼ିଶାରେ ବିକାଶ ହେବ, ଦ୍ୱିଗୁଣା ସ୍ପିଡରେ ବିକାଶ ହେବ। ଯେଉଁ ମୋଦି ସରକାର ଯୋଜନା ଗୁଡ଼ିକ, ବଡ଼ ବଡ଼ ଯୋଜନା ଗୁଡ଼ିକ ଲାଗୁ ହେଇନଥିଲା, ଲାଗୁ ହେବ। ଆଉ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି ଗୁଡ଼ିକ ଆମେ ଦେଖିଛୁ, ଦେଶ ସାରା ଯାହା ଗ୍ୟାରେଣ୍ଟି ସେ ଦିଅନ୍ତି, କରିକି ଦେଖାନ୍ତି। ଆମେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଯାହା ସବୁ ପ୍ରତିଶ୍ରୁତି ଦିଆହେଇଛି, କରିକି ଦେଖେଇବ। ଦେଖନ୍ତୁ, ଆମର ହେଉଛି ପୃଥିବୀର ଇତିହାସର ସବୁଠାରୁ ବଡ଼ ଦଳ, ରାଜନୈତିକ ଦଳ, ଗଣତାନ୍ତ୍ରିକ ଦଳ। ଆମ ଦଳରେ ଏଇସବୁ ନିଷ୍ପତ୍ତି ପାଇଁ ଗୋଟେ ପ୍ରୋସେସ୍ ଅଛି, ସେଟା ପୁରା ଟ୍ରାନ୍ସପାରେଣ୍ଟ। ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ହବ, ଏଇଟା ପ୍ରଧାନମନ୍ତ୍ରୀ ଜି ଗ୍ୟାରେଣ୍ଟି ଦେଇକି ଯାଇଥିଲେ, ସେୟା ହିଁ ହବ।